ତମେ ନ କହି ନ କହି ଭଲ କହୁଛ ଆଉ।
ଛାଡ଼ିବୁ ନା କ'ଣ?
ହଉ, ଏ ଯୋଗୀ ମାନେ ତ ଏମିତି ରାଗିବେନି।
ମୋ ଉପରେ ସେ ପଡ଼ିଯାଉଛି, ମୁଁ ଛାଡ଼ିବି ନା କ'ଣ?
ହଁ, ତମେ ଭୋଗୀ ହେଇଥିବ ଜଣା ପଡୁଛି ଆଉ ତମ କଥାବାର୍ତ୍ତାରୁ।
ଆଉ ସେ ମୋ ଉପରେ ପଡ଼େ, ମୁଁ ଛାଡ଼ିଦେବି ନା କ'ଣ କହୁଛୁ?
ହଁ, କ'ଣ ଛାଡ଼ିବନି କ'ଣ?
ଛାଡ଼ିଦେବି?
ହଁ, ଛାଡ଼ିବନି।
ଜମା ନୁହଁ।
ଜମା ନୁହଁ।
ତମେ ତାହେଲେ ତମେ ପ୍ରକୃତ ଭୋଗୀ ନାଇଁ, ପ୍ରକୃତ ଯୋଗୀ।
ଦରକାର ପଡ଼ିଲେ ବେଣୀ ଫିଟେଇକି ବାଡ଼େଇବି।
ଆଉ ଦେଖିବା ତାହେଲେ ଅସଲି କି ନକଲି ଦେଖିବା।
ଏ ମଉସା, କଳା ମୁହାକାଙ୍କ ପରିଲ ମଉସା, ପରିଲ ମଉସା, କଳା ମୁହାକାଙ୍କ ପରି।
ହଁ,
ଏ ମଉସା, ବିରାଡ଼ି ବାଷ୍ଟାମ୍ବ ରୂପାକୁ ଧରି ମଉସା ଲୋ, ନେଲା ମୋ ମହତ ସାରି ମଉସା ଲୋ। ଭାଦ୍ରବ ମାସରେ ଖୁଦୁରୁକୁଣି ଟୋକି ବୁହାଶୁଣି ଉଷାଇ ତୁଣି ଲିଆ ଡାଲା ଠାବେ ଠାବେ କବାଟ କଣରେ ଆଖି ମାରୁଥିଲୁ ପାଶରି ଗଲୁ କି ଏବେ?
ହ୍ୟାଲୋ ଝିଅ, କ'ଣ ତତେ ଆଖି ମାରିକି ଧରିକି ପଳେଇ ଆସିଛି?
ହଁ, ଆମେ ଯାଇଥିଲୁ ଖୁଦୁରୁକୁଣି କରି, ସେ କୋଠିଠିକି ଯାଇକି ମତେ ଆଖି ମାରିକି ଠାରୁଛନ୍ତି।
ହଁ, ସତେ ନୁଙ୍ଗୁଡ଼ା ବାବାଟା।
ହଁ, ଲୁଙ୍ଗୁଡ଼ାଟା ତ ବାବା ନୁହଁ।
ହଁ, ନୁଙ୍ଗୁଡ଼ା ନା କହିଲେ ଏମିତି ତ ରାଜି ହେବେନି ଏମିତି ଯୋଗୀ।
ଲୁଙ୍ଗୁଡ଼ା ବାବା ମୁଁ। ଆଲୋ ଛାଇ ଛଟକି ଛାଇ ଛଟକି କଥା ତୁ କହୁଛୁ କେତେ, ତୋହର ମଥାରେ ସିନ୍ଦୁର ନ ଦେଇ ଘଇତା କହୁଛୁ ମତେ। କେଉଁ ଦେଶର ଏ ନାରିଆ ହେ ବାବା, ନାରିଆ ହେ ବାବା, କେଉଁ ଦେଶର ଏ ନାରୀ? ଆମ୍ଭ ପଛେ ହୁ ଝଡ଼ିଛି କିପରି, ହେ ପଡ଼ିଛି କିପରି, ଦେଶ ବିଦେଶରେ ଫେରି।
ଏଇଠି ଶୁଣୁଛ?
ଝିଅ, କ'ଣ ଏମିତି କହୁଛି ସେ ସତରେ ଯୋଗୀ?
ହଁ, ସେ ଯୋଗୀ ନୁହଁ ଭୋଗୀ।
ଏଇଠି ବାବା, ମୁଁ ତାର ମଥାରେ ତ ସିନ୍ଦୁର ତା ଘଇତା କେମିତି ହେଲି ମୁଁ ତାର?
ଏ ହେ, ଆରେ ସିନ୍ଦୁର ନଦେଲେ କ'ଣ ଆଜିକାଲି ହଉନାହାନ୍ତି କିରେ? ମଲା ରେଜିଷ୍ଟ୍ରି ବିବାହ ହଉନି। ହଁ, ତମେ କୋର୍ଟ ମ୍ୟାରେଜ କରିଥିବ, ମୋବାଇଲରେ ତ ଆଜିକାଲି ଛାଡୁଛ।
ସିନ୍ଦୁର ନଦେଲେ ନା ଅଧା ଫୁଲ ନୁହଁ।
ଆଲୋ ଝିଅ, ନା ତ ମନ ଇଚ୍ଛା ପଛରେ ପଛରେ ଆସିଲୁ ନା ସେ ଧରିକି ଆଣିଲେ?
ହଁ, ନା, ଆମେ ଦି ଜଣ ଯାକ ମନ ରାଜିରେ ଆସିଛୁ।
ମନ ରାଜିରେ ଏଇଠି
ହଁ,
ମୁଁ ଆସିନି, ସିଏ ମୋ ପଛରେ ଆସୁଛି।
କେମିତି ବୋ?
ଷଣ୍ଢ ପଛରେ ବିଲୁଆ ଗୋଡ଼େଇଲା ଭଳିଆ ଗୋଡ଼େଇଛି ସିଏ।
ହଁ, ଯାଉଥବ ତ ଆଉ।
ଷଣ୍ଢ ପଛରେ ବିଲୁଆ ଗୋଡ଼େଇଲା ଭଳିଆ ଗୋଡ଼େଇଛି, ମୋର କଣ ଭୁଲ?
ଆରେ କିଛି ହେଇଥିବାରୁ ଯାଉଥବ ନା ଆଉ। ଆଉ କା ପଛରେ ଯାଉନି, ତୋ ପଛରେ କାହିଁ ଗଲା? ହଁ ନାଥେ ଭଲ କହୁଛ, ଇଏ ଡୁପ୍ଲିକେଟ ନାଥେ ଜଣା ପଡ଼ିଗଲା।
ଏଇଠି ଶୁଣ, ଆଉ ରାଗନି, ଯାହା ହେଇଛି ଭୁଲି ଯାଅ, ଆସ ଆମ ଘରକୁ ଯିବା ବୁଝାବୁଝି।
ହଁ, ରାଜିରୁ ଯା ହେଇଯାଉ।
ଜମାରୁ ନୁହଁ।
ଏଇଠି ଶୁଣ, ରାଗନି ମା।
ଆଲୋ ଝିଅ, ଦେଖି ଦେଖି ତାଙ୍କ ପେଟିକି ଆଡ଼ୁ ଦେଖିଲୁ ଟିକେ ଚେହେରାଟା ଟିକେ ଖୋଲା ଖୋଲି କରିକି ଆମକୁ ଦେଖେଇଦେଲୁ।
ହଁ ହଁ, ଇଏ
ସତ୍ୟ ଯୋଗୀ ନା ବୈରାଗୀ ଦେଖିବା।
ହଁ, ଦେଖିବା ଆଉ।
ହଁ, ଭୋଗୀ ନା ଯୋଗୀ ଦେଖିବା ଆଉ।
ହେଇଠି ଛାଡ଼ ଯୋଗୀ ବେଶ ମୋ ଧନ ମାଳି, କାହା ବୋଲେ ପଡ଼ି ହେଲ ଏଭଳି।
ହଁ
ଦିନେ କରି ନାହିଁ ଅଣଆଦର, ଖଟିବାର ହେଲା ଦିନ 15। ହେଇଠି ନ ହୁଏ ମୁରୁଚି, ନ ହୁଏ ମୁରୁଚି, ଯୋଗୀ ହୋଇଗଲେ କେଉଁ ସୁଖ ଅଛି। ନ
ହେଲେ ବାବା, ହଁ ହଁ ହଁ
ନାଥେ ନାଥେ, କ'ଣ କହିଲା ଝିଅ ଜାଣିଲାଣି? ଯୋଗୀ ବେଶ ଛାଡ଼ି ଦିଅ, ଯାହା ଜଣା ପଡ଼ିଗଲାଣି କଥା।
ହଁ,
ହଁ, ଏଇଠି ତ ଆଉ, ଏଇଠି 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 ଜଣା ପଇଲା।
ଏଟା କଣ?
ଯୋଗୀ, ଯୋଗୀ ନା ଭୋଗୀ? ଇଏ ଡୁପ୍ଲିକେଟ ଯୋଗୀ ନା
ନକଲି ଚୁଟି ଲଗେଇକି କହୁଛନ୍ତି ଆମେ ଯୋଗୀ।
ସାରେ ତମେ କଣ ସେତେବେଳୁ କଣ କରୁଥିଲ? ଦେଖୁନ ଭଲ ଯୋଗୀ।
ଏଇଠି ବାବା, ଆପଣଙ୍କ ସହଯୋଗରେ ସେ ମୋର ସବୁ ଖୋଲିଦେଲା, ଆଉ ଗୋଟିଏ ଜିନିଷ ମାତ୍ର ରଖିଛି, ଖୋଲିଦେବ।
ହଁ,
ଆଉ କାହିଁ ରଖିଛି ଏଇଟା?
ଖୋଲିବ ତ ଆଉ ଖୋଲିବ, ରହିଥ, କାହିଁକି ବାଉଳି ହଉଛୁ?
ଖୋଲିଦେବ, କାହିଁ ରଖିଛି ଏଇଟା?
ଖୋଲିବ, ରହିଥ।
ହେଲେ ତମେ ଯାହା କହିଲେ ବି ତାକୁ ନେବି ନାହିଁ।
କାହିଁକି ନବୁନି କଣ?
କାହିଁକି ନା ଜମାରୁ ନେବିନି।
ହଏ ବାବା, ହଏ ନାଥେ, ତମେ ତ ମିଛ କଥା କହୁଛ ସବୁ, ଆଉ ତମେ ନବ ନାହିଁ କଣ ପାଇଁ?
ହଁ, ଜମାରୁ ନେବିନି। କାହିଁକି ନା ଧର ତାକୁ ମୁଁ ସାଙ୍ଗରେ ନେଲେ ଅସୁବିଧା କ'ଣ ହବ? ଅସୁବିଧା ବହୁତ ଅଛି। ଧର ତାକୁ ମୁଁ ସାଙ୍ଗରେ ନେଇକି ଘରକୁ ଗଲି, କଥାଟା ଶୁଣୁନ, ଅସୁବିଧାଟା କ'ଣ?
ଜାଣିଲ କି ନାଥେ? ଏ ନାଥେ, ସାରଥି ଯଦି ସିମଟ ଗାଈରୁ କ୍ଷୀର ଦଉଥିଲେ, ତମେ ହେଇବି ତାକେ ଚାଲ।
ହଁ, ନାଇଁ ବାବା, ଆମେ ସିମଟ ଗାଈରୁ କ୍ଷୀର ବାହାର ପାରିବୁନି, ଆମେ ବାଞ୍ଝି ଗାଈରୁ କ୍ଷୀର ବାହାର କରିପାରୁଛୁ।
ଆଉ ସତେ ଭଲ ଯୋଗୀ ହେଇଛ ତମେ, ଆଉ ଜଣା ପଡୁଛି।
ହଁ,
ଆଉ ଅସୁବିଧାଟା କଣ ହେଇଛି?
ହେଲେ ଅସୁବିଧାଟା କ'ଣଟା ଶୁଣନ୍ତୁ। ଧର ଆକୁ ମୁଁ ଘରକୁ ସାଙ୍ଗରେ ନେଇକି ଗଲି, ଇଏ କିଛି ନହେଲେ 10 20ଟା ଖଣ୍ଡେ ପିଲା ଛୁଆ ଜନ୍ମ କରିବ, ଯାହା ଜଣାପଡ଼ୁଛି ଆ ଚେହେରାରୁ।
ହଁ ହଁ, କଣ ପାଇଁ?
ଚେହେରାଟା ହେଇଛି ଏମିତି 10 20ଟା
କଣ ଚେହେରା ହେଲେ କାଲି ପୁଅ ଝିଅ ହେଇଯିବ ନା କଣ?
ମଲା ଚେହେରା ଗୋଟେ ସରୁଆ, ଯାହାହେଲେ ଚେହେରାଟା 10 20ଟାରୁ ଅତି କମରେ 10 20ଟା ଜନ୍ମ କରେ।
କଣ ସତେ?
କିନ୍ତୁ ଆକୁ ନେଇଗଲେ ସଂସାର ବହୁତ ବଡ଼ ହବ, ଏ ପିଲା ଛୁଆ ଜଞ୍ଜାଳ ଆମେ ଚଳେଇ ପାରିବୁ ନାହିଁ।
ଆଚ୍ଛା, ସମ୍ଭାଳି ପାରିବନି, ଭୟ କରୁଛ ଟିକେ, ଆଉ
ନାଇଁ ନାଇଁ, ଆମେ ଆକୁ ନବୁନି କି ଏ ପିଲା ଛୁଆ ଜଞ୍ଜାଳ ଚଳେଇ ପାରିବୁ ନାହିଁ।
ଭୟ କରୁଛ।
ହଁ ଯେ, କାହିଁକି 10 20ଟା କରିବା କି?
ଆଲୋ ଆଲୋ ଝିଅ, ସେ କଣ ଭୟ କରୁଛନ୍ତି ସଂସାର କରିବାକୁ?
ହଁ ହଁ,
ରୋଜଗାର ନାହିଁ ତ ରୋଜଗାର କରିପାରିବେନି, ଏଣୁକରି କମ କମରେ କଣ ହେଇକି ଚଳି ପଳେଇବ କି?
ଓହୋ, ହଁ, ହବ ହବ, ଆମେ 10 20ଟା କରିବୁନି।
ହଁ ହଉ, ଦେଖି ଆଉ କେତେଟା କରିବ?
ତାର କହୁଛି ଶୁଣ।
ହଁ ଦେଖି।
ପୁଅ ଝିଅ ଯେବେ ହୋଇବେ ଦୁଇ, ଜନ୍ମ ନିରୋଧ କରିବା ଯାଇ। ପୁଅ ଝିଅ ଯେବେ ହୋଇବେ ଦୁଇ, ଜନ୍ମ ନିରୋଧ କରିବା ଯାଇ। ସରକାର ଦେବେ 100 ରୁପିଆ, ଇଞ୍ଜେକ୍ସନ ନେଇ ଶୁଖିବ ଗା। ଏଇଠି ଭାବନା ନା କର, ଭାବନା ନା କର, ଏ ଯୁଗରେ ସୁଖୀ ଛୋଟ ପରିବାର। ଭାବ
ଏ ନାଥେ, ନାଇଁ ସିଏ ସବୁ ଜାଣିଛି।
ଆଉ ନାଥ କାହିଁ କହୁଛନ୍ତି? ଆମେ ନାଥରୁ ଅନାଥ ହେଲୁଣି, ଫେରେ ନାଥ ନାଥ ଚଲେଇ
ତମ ନାଁ ତ ନାଥ, ହଏ ନାଥ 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 ଅନାଥ ହେଇଗଲାଣି। ହଉ ଅନାଥ ଅନାଥେ, ଆଚ୍ଛା ଆଚ୍ଛା, ସେ ଜାଣିଛି, ସେ ସବୁ ମେଡିସିନ ଜାଣିଛି ତ, ଇଞ୍ଜେକ୍ସନ ଦ୍ୱାରା
ଚଳେଇଦେବା ଯାହାଟା। ହଁ କୁହ। ହଁ ଚଳିବ। ହଁ,
ଆ କାହିଁ 20ଟା କହିଲ?
କମ କମ ହବନି, ହବନି, ଭୟ କରନି,
20ଟା ହବନି, 2ଟା ପୁଅଟେ ଝିଅ।
କଷିଟେ ତ ହବନି 20। ହଁ ହଉ, 20ଟା ହେଲେ ବାବା ଆଉ ଗୋଟିଏ କଥା ଅଛି।
ହବନି ହବନି। ହଁ, କଣ ହେଇଛି?
ଧର ମୁଁ ତାକୁ ସାଙ୍ଗରେ ନେଇକି ଗଲି, ଆଚ୍ଛା ପୁଅଟିଏ ହେଲେ ଚଳିବ, ଯଦି ଝିଅଟିଏ ହେଇଗଲା, ଏ ଯୌତୁକ କ'ଣ ଆପଣ ଦେବେ?
ହଁ, ଆଉ ଓହୋ,
ମୁଁ ରଖିପାରିବି ନାହିଁ ବାବା।
କଣ ଆମେ କାହିଁକି ଦବୁ?
ଡିମାଣ୍ଡଟା କିଏ ଦେବେ? ମୁଁ ଦେବି ନା ଆପଣ ଦେବେ?
କିଏ ତମ ଯିବୁ?
ମୁଁ ତ କରିପାରୁନି ବୋଲି ମୁଁ ଚାହୁଁନି। ଆପଣ କହୁଛନ୍ତି ନିଅ ନିଅ, ତାହେଲେ ଆପଣ ଦେବେ।
ଆଉ ସିଏ ଦବନି କି?
ହଁ, ସିଏ ଦେବ ଯଦି ଆହୁରି ଭଲ କଥା।
ହଁ ସିଏ ଦବ।
ହଁ ଦଉ।
ହଁ
ଉପାୟ ଅଛି।
ହଁ କୁହ।
ଝିଅ, କଣ ଉପାୟ ଅଛି କି?
ହଁ ହଁ, କହୁଛି, ତେବେ କହୁଛି ଶୁଣ।
ଆଉ କହିଲୁ କହିଲୁ।
ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 400 ଟଙ୍କା। ବ୍ଲକରେ ହେବି ଗ୍ରାମ ସେବିକା, ମାସକୁ ପାଇବି 400 ଟଙ୍କା।
ମୁଁ ଯଦି ତାକୁ ରାନ୍ଧିକି ଦେବି, ଇଏ କ'ଣ କରିବ କି ଘରେ?
କ'ଣ ସିଏ କହିଲା ପରା ଡିମାଇଟି ସବୁ ବୁଝିବ, ରୋଜଗାର କରିବ, ଆଉ ତମେ ରାନ୍ଧିବ, ଆଉ ଭଲ କଥା କହୁଛ। ଆଉ ତମେ ତଳକୁ ନୁହଁ କି ଉପରକୁ ନୁହଁ, ଭିଡ଼କୁ ନୁହଁ, ଖାଲି କୋହଳକୁ ଆଣ୍ଠୁ ପକେଇଲେ କେମିତି ହବ?
ମୁଁ ପୁଣି ରାନ୍ଧିକି ଖାଇବାକୁ ଦେବି? ପୁଣି ରାନ୍ଧିକି ଖାଇବାକୁ ଦେବି ୟାକୁ?
ଆଉ କ'ଣ, ମୁଁ ଚାକିରି କରିବି, ତମେ ରାନ୍ଧିକି ଦବ।
ଆଉ ହଁ, ସିଏ ଚାକିରି କରିବ ଆଉ ଡିମାଇଟି ଦବ, ପଇସା ପତ୍ର ସଂଗ୍ରହ କରିବ, ରୋଜଗାର କରିବ, ତମେ ଟିକିଏ କରିପାରିବନି?
ମୁଁ ରାନ୍ଧିକି ଦେଇପାରିବିନି ବାବା।
ଗ୍ୟାସ୍ ତ ହେଲାଣି ଆଜିକାଲି, ରୋଷେଇ କରିଦବ।
ପୋଡ଼ା ପୋଡ଼ି କରିକି ଯାହା ଦେଇଦେବା କଥା ଦେଇଦେବା।
ହଁ, ପୋଡ଼ା ପୋଡ଼ି ହଉ, ଯାହା ହଉ ଚଳିବ। ଛୋଟ।
ହେଲେ ବାବା, ଆଉ ଗୋଟିଏ କଥା ଅଛି।
ହଁ, ଆହୁରି ଗୋଟେ ଅଛି ତା ଭିତରେ।
ଆହୁରି ଗୋଟିଏ କଥା ଅଛି। ହଁ। ନା,
ହଁ,
ଅକର୍ମଣ୍ୟ
ମୁଁ ଅକର୍ମା
ହେଇଯାଇ ତ ବାବାଜୀ ହେଇଯାଇଥିଲା, ଆଉ କାମ କରିବାକୁ ପଡ଼ିବନି ବୋଲି।
ଖାଲି କାମ କରିବା ପାଇଁ ସେ ଯୋଗ୍ୟ ହେଇଯାଇଥିଲେ ନା ଆଉ।
ନାଇଁ ବାବା, ଆଉ ଗୋଟିଏ କଥା ଅଛି।
ହଁ, ଆଉ ଗୋଟେ ଅଛି।
ହଁ, ଆମ୍ଭେ ହେଉଛି ସିଦ୍ଧ ବ୍ରାହ୍ମଣ ପୁରୁଷ।
କ'ଣ ଅଛି? କ'ଣ?
ସିଏ ହେଉଛି, ଆମେ ସିଦ୍ଧ ବ୍ରାହ୍ମଣ ପୁରୁଷ।
ବ୍ରାହ୍ମଣ?
ହଁ, ବ୍ରାହ୍ମଣ ଘର।
ଆଚ୍ଛା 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 ଆଚ୍ଛା।
ଆଉ ସିଏ କୋଉ ଘର ଜାଣିଛନ୍ତି?
କୋଉ ଘର?
ଏ ଯୋଉ ଜାଲ ପକାଉଛନ୍ତି ଏମିତି ନଦୀରେ।
କେଉଟ ଘର?
କେଉଟିଆ ଘର, କେଉଟିଆ ଘର। ଆମେ ତାକୁ, ହଁ, ତାର ଗୋଟେ ଜାତି, ମୋର ଗୋଟେ ଜାତି, କିନ୍ତୁ ତାକୁ ଆମେ ନେଇକି ଚଳେଇ ପାରିବୁ ନାହିଁ।
କେଉଁଟିଆ? ଆରେ ରାଜି ରୁଜା ହେଇକି ଆସିଛ, କେଉଟ ହଉ କି ଯାହା ହଉ, ଆଜିକାଲି ଚଳିଲାଣି। କ'ଣ ମୁଁ କାହିଁ ରଖିବି?
ହେଇଠି ଶୁଣ, ଯଦି ଅଜାତି କହିବ ସରକାରଙ୍କର ଆଇନ କହିବି,
କ'ଣ ଅଛି ସରକାରଙ୍କର ଆଇନ?
ହଁ
ଥାନାରେ ଢୁକାଇବି, ଚକି ପେସେଇ ଭାତ ଡାଲି ଖୁଆଇବି।
ହଁ ହଁ,
ବଢ଼ିଆ ହବ ସେଇଠି ତ, ଆହୁରି ବଢ଼ିଆ ହବ। ଆଉ
ଆଉ ଏ ଝିଅ ଭଲ ଉପାୟ କହୁଛୁ ଆଉ।
ଆହୁରି ବଢ଼ିଆ, ଆହୁରି ବଢ଼ିଆ, କିଛି
ହଁ, ସେ
ଆହୁରି ବଢ଼ିଆ।
ଆହୁରି କର୍ମ କରିବାକୁ ବି ପଡ଼ିବନି କିଛି।
ହଁ, ସେ ରୋଜଗାର କରିବାର ନାହିଁ କି ଖାଲି ଖାଇବ ଶୂନ୍ୟରେ ଶୂନ୍ୟରେ। ଯାହା ତ ଯୋଗ୍ୟ ହେଇଥିଲା ହେଇଥିଲା, ଯାହା ଯୋଗ୍ୟ ହେଇଥିଲା କାମ କରିବନି ବୋଲି ଏବେ ଭୋଗିରେ ଖାଇବ ଆଉ।
ଶୁଣ ଶୁଣ, ହଁ, ଥରଟେ ଶୁଣ ଶୁଣ, ଥରଟେ ଦଣ୍ଡା ପାହାର ବାଜିଗଲେ
ଏବେ ସରକାର ଚିକେନ ଦେଲେଣି, ଚିକେନ, ଚିକେନ, ଅଣ୍ଡା ଝୋଳ ଦଉଛନ୍ତି, ଚିକେନ ଦଉଛନ୍ତି।
ଚିକେନ ଦେଲେଣି ନା। ହଁ, ଠେଙ୍ଗିଣି ବାହାର ଦେବେ ନା। ଦେଖିବ ଶୁଣିବ ସରକାରଙ୍କର ଆଇନ।
ଆଲୋ ଝିଅ ଝିଅ, ସରକାର ଆଇନ ତ କିଛି ଗୋଟେ ଗଢ଼ିଥିବେ ନା, ଦେଖି ସରକାର କେମିତି ଆଇନ ଗଢ଼ିଛନ୍ତି ଟିକେ କହିବ।
ହଁ ହଁ, ଅଛି ଅଛି। ହଉ ତେବେ କହୁଛି ଶୁଣ।
ହଁ ହଁ
ହେଇଠି ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି।
ହଁ
ସରକାର କଲେଣି ନୂଆ ଆଇନ, ଅଜାତି କହିଲେ ଦଣ୍ଡିବେ ଆଣି। ନାରୀମାନଙ୍କର ଉନ୍ନତି ପାଇଁ ଫ୍ରି କରିଦେଲେ ବାରଣ ରାଣୀ। ହେଇଠି ସମାଜକୁ ପଢ଼, ସମାଜକୁ ପଢ଼, ନାରୀଏ କଲେଣି କାମ ବଡ଼ ବଡ଼।
ବାବା, ସେ ଠିକ କଥା କହିଛି।
ହଁ, ଠିକ କଥା କହିଛି। ନେଇକି ହଁ, ନେଇକି ଯା, ନେଇକି ଯା,
ହଁ, ମନକୁ ପାଇଲା। କାହିଁକି ନା ଗୋଟେ ନାରୀଟିଏ ଯଦି କେତେ ଗୁହାଳ ଭାଙ୍ଗିକି ଆସିବ, ତମେ ବି ରଖିବାକୁ ବାଧ୍ୟ।
ସମାଧାନ ହବ।
ସେ ଠିକ କହିଛି।
ହଁ ଯା, ହଁ ହଁ, ଠିକ ଠିକ। ଅଥର ନେଇକି ଯା ହରି।
ତେଣୁ ଆପଣଙ୍କ କଥା ମାନିକି ମୁଁ ନେଇକି ଯାଉଛି।
ହଁ ହଁ ହଁ, ନେଇକି ଯା ହରି।
ହଁ, ଶଶୀ ହାସି ଆସି ତୁ ବସ, ଶଶୀ ହାସି ଆସି ତୁ ବସ ମୋର ପାଶ। ଏ ବାବା ହେବା ଦରକାର, ଏ ବାବା ହେବା ଦରକାର ନାହିଁ ମୋର। ଆଉ କଣ ହବ ଜାଣିଛ? ଫିଲ୍ମ ଦେଖାଇ ନେବି